ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସିଥିଲି ଯେ କି ମୁଁ ସିଦ୍ଧ ବଳଦେବଜୀଉ କେନ୍ଦ୍ରାପଡ଼ା। ଆପଣ ଜାଣିଥିବେ ଯେ କି ବଳଦେବଜୀଉ ମନ୍ଦିର ଯେଉଁ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ମହାପ୍ରଭୁଙ୍କୁ। ଆଉ ଚାଲନ୍ତୁ, ବର୍ତ୍ତମାନ ମୁଁ ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଆସିଛି ମହାପ୍ରଭୁଙ୍କ ଦର୍ଶନ କରିବାକୁ। ଦେଖିପାରୁଥିବେ, ଇଏ ହେଉଛି ମୁଖ୍ୟ ଦ୍ୱାର। ଦେଖିପାରୁଥିବେ, ମୁଖ୍ୟ ଦ୍ୱାର ଆଗରେ ଦେଖନ୍ତୁ, ଏପଟେ ଲୋକମାନେ ଗୋଡ଼ ହାତ ଧୋଇକି ଯାଉଛନ୍ତି ମନ୍ଦିର ଭିତରକୁ ଦର୍ଶନ କରିବାକୁ। ଆଉ ମନ୍ଦିର ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ମନ୍ଦିର ଆଗରେ ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି ଦେଖିପାରୁଥିବେ, ସବୁଆଡ଼େ ଭୋଗ ଦୋକାନ ଅଛି। ଦେଖନ୍ତୁ, ଭିତର ପଟ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ କେମିତି ଅଛି। ଯେହେତୁ ଆଜି ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମା ଉପରେ ବହୁତ ସାରା ଲୋକ ଭିଡ଼ ଲାଗି ଦେଖିପାରୁଥିବେ। ଦେଖନ୍ତୁ ମନ୍ଦିର ପଟ ଦେଖନ୍ତୁ, ଏଇଟା ମନ୍ଦିର ପଟ, ମହାପ୍ରଭୁ ସ୍ନାନବେଦୀରେ ଅଛନ୍ତି, ଦେଖିପାରୁଥିବେ। ଆଉ ମହାପ୍ରଭୁଙ୍କର ବି ଅବଢ଼ା ଲାଗି ଭୋଗ ବି ହେଇ ଦେଖନ୍ତୁ, ଅବଢ଼ା ଲୋକମାନେ ପ୍ରସାଦ ସେବନ କରୁଛନ୍ତି। ଦେଖନ୍ତୁ, ଆପଣ ଯଦି ମହାପ୍ରଭୁଙ୍କ ଦର୍ଶନ କରାଯିବେ, ଦେଖନ୍ତୁ ଏଇଟା ମୁଖ୍ୟ ଯେଉଁ ଦ୍ୱାର ଅଛି, ମେନ୍ ଦ୍ୱାର, ଏଇ ଦ୍ୱାର ଦେଇକି ଆପଣମାନେ ଭିତରକୁ ଦର୍ଶନ କରି ଯାଇପାରିବେ। ବର୍ତ୍ତମାନ ତ ମହାପ୍ରଭୁ ବର୍ତ୍ତମାନ ସ୍ନାନବେଦୀର ମଣ୍ଡପରେ ଅଛନ୍ତି ଆଉ ବର୍ତ୍ତମାନ ଛାଡ଼ି ଯାଇଛନ୍ତି। ବର୍ତ୍ତମାନ ରତ୍ନବେଦୀ ଫାଙ୍କା ଅଛି। ବର୍ତ୍ତମାନ ସ୍ନାନବେଦୀରେ ବର୍ତ୍ତମାନ ଅଛନ୍ତି ମହାପ୍ରଭୁ। ସ୍ନାନ କରିକି ଆସିଲା ପରେ ପୁଣି ଅଣସର ଘରେ ରହିବେ 15 ଦିନ। ଦେଖନ୍ତୁ, ତା ପୂର୍ବରୁ ଦେଖନ୍ତୁ ଲୋକମାନେ ଦର୍ଶନ କରୁଛନ୍ତି ସ୍ନାନବେଦୀରେ। ଦେଖିପାରୁଥିବେ, ମହାପ୍ରଭୁଙ୍କର ଅବଢ଼ା ଦେଖିପାରୁଥିବେ। ଆପଣମାନେ ଚାହିଁଲେ ବି ପାର୍ସଲ ନେଇପାରିବେ। ଦେଖନ୍ତୁ, ଜରିର ପାର୍ସଲ ନେଇପାରିବେ। ଇଏ ମନ୍ଦିର ଦେଖିପାରୁଥିବେ, ମହାପ୍ରଭୁଙ୍କ ମନ୍ଦିର ଦେଖିପାରୁଥିବେ। ଆଉ ଇଏ ଦେଖନ୍ତୁ ଲକ୍ଷ୍ମୀ ମା ମନ୍ଦିର, ଦେଖନ୍ତୁ ଲକ୍ଷ୍ମୀ ମଣ୍ଡପ ଦେଖିପାରୁଥିବେ। କେବେ ବି ଆପଣମାନେ ଯଦି ସିଦ୍ଧ ବଳଦେବଜୀ ମନ୍ଦିର ଆସୁଛନ୍ତି, ନିହାତି ଏଇ ଯେଉଁ ବିଶ୍ରାମଗାର ଦେଖିପାରୁଥିବେ, ଆପଣମାନେ ଆରାମସେ ବିଶ୍ରାମ କରିପାରିବେ। ଭିତରେ ଫ୍ୟାନ୍ ସବୁ ରକମ ସୁବିଧା ଅଛି। ଦେଖନ୍ତୁ, ଲୋକମାନେ ବିଶ୍ରାମ କରୁଛନ୍ତି। ଦେଖନ୍ତୁ, ମହାପ୍ରଭୁଙ୍କର ଯେଉଁ ଅଛି ଭୋଗ ମଣ୍ଡପ, ଯିଏକି ଭୋଗ ଦୋକାନ ଅଛି। ଆପଣମାନେ ଚାହିଁବେ ଯଦି ଏଇ ଜାଗାରେ ଭୋଗ ନେଇକି ମହାପ୍ରଭୁଙ୍କୁ ଅର୍ପଣ କରିପାରିବେ। ମହାପ୍ରଭୁଙ୍କର ସବୁଠୁ ବଡ଼ ଭୋଗ ଯିଏକି ରସାବଳି, ଆପଣମାନେ ରସାବଳି ଭୋଗ ନେଇ ମହାପ୍ରଭୁଙ୍କୁ ଅର୍ପଣ କରିପାରିବେ। ବହୁତ ସୁନ୍ଦର ଦୃଶ୍ୟ ଦେଖନ୍ତୁ।